ମାଟି ଆଉ ଆକାଶ, ଆଉ ଏଇ ମାଟି ଆଉ ଆକାଶ ଭିତରେ ସମ୍ପର୍କର ସେତୁଟିଏ ବାନ୍ଧିଦିଏ ବର୍ଷା। ବର୍ଷାର ଆଗମନରେ ମାଟି ଯେମିତି ହସି ଉଠେ ଆଉ ହସି ଉଠେ ଗଛଲତା। ଏଇ ବର୍ଷାରେ ଇଚ୍ଛା ହୁଏ ଟିକେ ଗରମ ଗରମ କିଛି ଚଟପଟି ଖାଇବାକୁ। ଏମିତି କିଛି ଚଟପଟି ଖାଇବାକୁ ଇଚ୍ଛା ହୁଏ, ତାହେଲେ ସବୁଠୁ ଭଲ ଘରେ ପ୍ରସ୍ତୁତ କରି ଖାଇବେ। ଆମେ ଏଇ ଗରମ ଗରମ ଚଟପଟି ପାଇଁ ପ୍ରସ୍ତୁତ କଲୁ ପକୁଡ଼ି। ପ୍ରସ୍ତୁତି ପାଇଁ ପାଗ ହୋଇଗଲା ଆଉ ଗୋଲ ଗୋଲ କରି ପକୁଡ଼ିକୁ ତେଲରେ ପକାଇ ଛାଣିବାକୁ ଲାଗିଲୁ। ଦେଖନ୍ତୁ, ପକୁଡ଼ି ତେଲରେ ଫୁଟିବାକୁ ଲାଗୁଛି। ଆଉ ଘରେ ତିଆରି ଯେଉଁ ପକୁଡ଼ିର ସ୍ୱାଦ ସମ୍ପୂର୍ଣ୍ଣ ନିଆରା ଥାଏ ବାହାର ଖାଦ୍ୟ ଅପେକ୍ଷା। ତେଣୁ ଆପଣମାନେ ଯେବେ ବି କିଛି ପକୁଡ଼ି, ଯାହା ବି ତେଲ ଜିନିଷ ଖାଇବାକୁ ଇଚ୍ଛା କରୁଛନ୍ତି, ଘରେ ଆପଣ ତିଆରି କରନ୍ତୁ, ବହୁତ ଭଲ, ଯାହା ଆପଣଙ୍କୁ ଭଲ ତେଲ ପାଇବା ସହିତ ଆଉ ଭଲ ଖାଦ୍ୟ ବି ପାଇବେ। ପକୁଡ଼ି ଛଣା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପକୁଡ଼ି, ଆଉ ସୁନ୍ଦର ଟେଷ୍ଟ ବି ହେଇଥିଲା। ପକୁଡ଼ିର କଲର୍ ଦେଖନ୍ତୁ, ଭୃଷଙ୍ଗ ପତ୍ର, ଆମ୍ବ କଷିଆ ଅଦା, ଆଳୁ ମିକ୍ସରେ ତା'ର ଗୋଟେ ସ୍ୱାଦ ଅଲଗା ଆସେ। ଆପଣମାନେ ମଧ୍ୟ ଘରେ ଟ୍ରାଏ କରି ଦେଖିପାରିବେ। ଆଉ ଏଇ ସମୟରେ ପକୁଡ଼ି ଛଣା ସରିଥାଏ ଆଉ ଶ୍ରିୟା ବି ପକୁଡ଼ି ଖାଇବାକୁ ବ୍ୟସ୍ତ ହୋଇପଡ଼ିଥାଏ। ଗରମ ସତ୍ତ୍ୱେ ବି ସେ ନେଇ ଖାଇବା ଆରମ୍ଭ କରିଦେଇଛି। ଏ ଥିଲା ଗରମ ଗରମ ବର୍ଷା ପାଗରେ ପକୁଡ଼ି। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର, ଲାଇକ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।